ଗମନାଗମନର ସୁବିଧା ପାଇଁ ସୁକତେଲ ନଦୀ ଉପରେ 7 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଥିଲା ପୋଲ। ହେଲେ 7 କୋଟି ଟଙ୍କାରେ ବ୍ୟୟ ହୋଇଥିବା ବେଳେ 5 ବର୍ଷ ଗଲାନି ବି ପୋଲ ଭାଙ୍ଗିଗଲା। 2 ଜଣ ଶ୍ରମିକଙ୍କର ମୃତ୍ୟୁ ହେଲା ଏବଂ ସେ ସମୟରେ ରାଜ୍ୟରେ ଏହା ଚହଳ ପଡ଼ିଥିଲା। ବଡ଼ ବଡ଼ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ତଦନ୍ତ କରିଥିଲେ। ସେତେବେଳର ନିର୍ବାହୀ ଯନ୍ତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଠିକା ସଂସ୍ଥା ବିରୋଧରେ ମାମଲା ରୁଜୁ ହୋଇଥିଲା। ହେଲେ ଦାୟିତ୍ୱରେ ଥିବା ଅଧିକାରୀ କର୍ମଚାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ତେଣୁ ମାମଲା ଯାଇ ପହଞ୍ଚିଥିଲା ଲୋକାୟୁକ୍ତଙ୍କ ପାଖରେ। ଆଉ ଏବେ ଲୋକାୟୁକ୍ତଙ୍କ ଛାଟ, ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। କିନ୍ତୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲ ଭାଙ୍ଗିଯିବାରୁ ଅଣ୍ଟାଏ ପାଣିରେ ନଈ ପାରି ହୋଇ ଲୋକେ ଯିବା ଆସିବା କରୁଛନ୍ତି। ଆସନ୍ତୁ ଦେଖିବା ଆମର ଗ୍ରାଉଣ୍ଡ ରିପୋର୍ଟ। ଦୁର୍ନୀତିର ଅନ୍ୟ ନାଁ ତମିଆ ମୁଦଲସର ପୋଲ। ବେଶୀ ଦିନର ଘଟଣା ନୁହେଁ, ଗତ ମାର୍ଚ୍ଚ ମାସର ଘଟଣା। ପ୍ରଥମେ ଓଟିଭି ସାମ୍ନାକୁ ଆଣିଥିଲା ତମିଆ ମୁଦଲସର ପୋଲ ଦବିଯିବା ଘଟଣା, ନିମ୍ନମାନର କାମ ହୋଇଥିବା ଘଟଣା। ଆଉ ଦେଖନ୍ତୁ, ସେ ସମୟରେ ଲୋକମାନେ ଆନ୍ଦୋଳନ କରିଥିଲେ ପୋଲର ମରାମତି କରିବା ପାଇଁ। ହେଲେ ବିଭାଗ ଆଖି ଦେଇନଥିଲା, ଗୁରୁତ୍ୱ ଦେଇନଥିଲା। ଶେଷରେ ବେପରୁଆ ଭାବରେ ପୋଲ ମରାମତି କାମ ଆରମ୍ଭ ହୋଇଥିଲା। ଆଉ ମାର୍ଚ୍ଚ ମାସରେ ପୋଲ ମରାମତି କାମ ଆରମ୍ଭ ହୋଇଥିବା ବେଳେ ଭାଙ୍ଗି ଯାଇଥିଲା ପୋଲ। ସେତେବେଳେ ଏ ଖବର ସାରା ରାଜ୍ୟରେ ଚହଳ ପକାଇଥିଲା। କେମିତି ବାଟମାରଣା ହୁଏ ସରକାରୀ ଯୋଜନା, ତାକୁ ସାମ୍ନାକୁ ଆଣିଥିଲା। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ତତ୍କାଳୀନ ଡିଆଇଜି ହିମାଂଶୁ ଲାଲ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ଠିକା ସଂସ୍ଥା ରାମକୁମାର ଅଗ୍ରୱାଲ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ବିରୋଧରେ ମାମଲା ରୁଜୁ କରିଥିଲେ। ହେଲେ ଠିକାଦାର ଏବଂ ଅନ୍ୟମାନେ ଫେରାର ମାରିଥିଲେ ଏବଂ ତାପରେ ବିଭାଗୀୟ ତଦନ୍ତ ଆରମ୍ଭ ହେଲା। କିନ୍ତୁ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ସେତେବେଳେ ନିର୍ବାହୀ ଯନ୍ତ୍ରୀ ଥିବା, ଯିଏକି ପୋଲ ନିର୍ମାଣ ବାବଦରେ କିଛି ଜାଣିନଥିଲେ, ଆନ୍ଥୋନି କିଷାନ, ତାଙ୍କୁ ସସ୍ପେଣ୍ଡ କରିଥିଲେ ସରକାର। ହେଲେ ଯିଏ ଦାୟିତ୍ୱରେ ଥିଲେ, ପୋଲ ନିର୍ମାଣ ଦାୟିତ୍ୱରେ ଥିଲେ, ସେତେବେଳର ନିର୍ବାହୀ ଯନ୍ତ୍ରୀ ସୁଧାଂଶୁ ଶେଖର ମହାପାତ୍ରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ଏବଂ ଯେଉଁ ଅନ୍ୟ ଅଧିକାରୀମାନେ ସମ୍ପୃକ୍ତ ଥିଲେ, ଅନ୍ୟ କର୍ମଚାରୀମାନେ ସମ୍ପୃକ୍ତ ଥିଲେ, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ତେଣୁ ଶେଷରେ ମାମଲା ପହଞ୍ଚିଥିଲା ଯାଇକି ଲୋକାୟୁକ୍ତଙ୍କ ପାଖରେ। ଲୋକାୟୁକ୍ତ ନିର୍ଦ୍ଦେଶ ଦେଲେ ଭିଜିଲାନ୍ସ ତଦନ୍ତ କରିବା ପାଇଁ। ହେଲେ ଠିକା ସଂସ୍ଥା ରାମକୁମାର ଅଗ୍ରୱାଲ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ପହଞ୍ଚିଥିଲେ ମାନ୍ୟବର ହାଇକୋର୍ଟଙ୍କ ପାଖରେ। ଭିଜିଲାନ୍ସ ତଦନ୍ତ ନ କରିବାକୁ ସେ ଦାବି କରିଥିଲେ। ହେଲେ ଠିକା ସଂସ୍ଥାର ମାମଲାକୁ ଖାରଜ କରିଥିଲେ ହାଇକୋର୍ଟ। ଆଉ ଏବେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। ଅବଶ୍ୟ ପ୍ରାଥମିକ ତଦନ୍ତ ସରିଯାଇଛି। ଭିଜିଲାନ୍ସ 4 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଯିଏ ଠିକା ସଂସ୍ଥାର ଏମ୍ଡି ଅଛନ୍ତି ସଞ୍ଜୟ ଅଗ୍ରୱାଲ ଏବଂ ସେତେବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ପୂର୍ବତନ ନିର୍ବାହୀ ଯନ୍ତ୍ରୀ ବିବୁଧେନ୍ଦ୍ର ମେହେର, ପୂର୍ବତନ ପାଟନାଗଡ଼ ନିର୍ବାହୀ ଯନ୍ତ୍ରୀ ସୁଧାଂଶୁ ଶେଖର ମହାପାତ୍ର, ଯିଏ ପୋଲ ନିର୍ମାଣ ଦାୟିତ୍ୱରେ ଥିଲେ ଏବଂ ଯେତେବେଳେ ପୋଲ ଭାଙ୍ଗିଲା ଯିଏ ଦାୟିତ୍ୱରେ ଥିଲେ ଆନ୍ଥୋନି କିଷାନ, ଯିଏ ନିଲମ୍ବିତ ହୋଇଥିଲେ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ଭିଜିଲାନ୍ସ।
ଗତ ବର୍ଷରୁ ବ୍ରିଜଟା ସମ୍ପୂର୍ଣ୍ଣ ଭାଙ୍ଗିଗଲା ନିମ୍ନମାନର କାମ ଲାଗି। ଆଉ ଏଥିରେ ଆମର ଯେ ବିନା ଦୋଷୀ ଯିଏ ଥିଲେ ୟୁଟ୍ୟୁବ୍ ଇଞ୍ଜିନିୟରକୁ ସସ୍ପେଣ୍ଡ କରାହେଇଛି। ଆଉ ବର୍ତ୍ତମାନ ବ୍ରିଜ୍ ଯେନ୍ ଭାଙ୍ଗିଗଲା ବହୁତ ଅସୁବିଧା ହେଉଛି, ଜନସାଧାରଣ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍। ଯେନ୍ମାନେ ତମିଆ ଉପରେ କି ପାଟନାଗଡ଼ ଉପରେ ଡିପେଣ୍ଡ କରୁଥିଲେ ପାଖର ଆଖର ଅଞ୍ଚଳବାସୀ, ବର୍ଷା 4 ମାସ ତ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ବ୍ୟବସାୟ ହେଉ, ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ବର୍ତ୍ତମାନ ଆମ ଅଞ୍ଚଳବାସୀଙ୍କ ମୁଖ୍ୟ ଦାବି ହେଉଛି ଆଜ୍ଞା, ଯେତେ ଶୀଘ୍ର ହେଉଛି ବ୍ରିଜ୍ ନିର୍ମାଣ କରାଯାଉ।
ଆଉ ଯଦି ଆଗରୁ ହେଇପାରୁଛେ ଫେରୱେଦର ବ୍ୟବସ୍ଥା ହେତା ବୋଲେ ଲୋକ ଟିକେ ଉପକୃତ 3-4 ମାସ ଆନା ଜାନା କରିପାରତେ। ଆଉ ମୁଖ୍ୟ ଦାବି ହେଉଛି ଆମ ବ୍ରିଜ୍ ଆଜ୍ଞା। ଯଦି ବ୍ରିଜ୍ ନି ହୁଏ, ଅଞ୍ଚଳବାସୀ ଆମେ ନିକଟରେ ଗୋଟେ ମିଟିଂରେ ବି ଉପସ୍ଥାପନା କରିଛୁ, ଆଗାମୀ ଦିନରେ ଘୋର ଜନ ଆନ୍ଦୋଳନ ହେବ ଆଜ୍ଞା ବ୍ରିଜ୍ ନି ହେଲେ।
ଦେଖୁନ୍, ଏ ବ୍ରିଜଟା 8-9 ମାସ ହେଲା ଭାଙ୍ଗିଗଲାନ। ଯେତେ ତାର୍ ପରେ ପରେ ବର୍ଷା ମାସ ଆସିଗଲା, ଯେନ୍ ଗମନାଗମନ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଜୀବିକା ହଉ, ସବୁରେ ବହୁତ ଅସୁବିଧାର ଆମେ ଭୋଗ କରିଛୁଁ, ଯେନ୍ଟାକି କହିଲେନି ସରେ। ଆପଣ ଦେଖିପାରୁଥିବେ ପଛଆଡ଼େ କେତେ ସାଇକେଲ ମଟର ଲୋକ ଆନା ଜାନା କରୁଛନ୍। ତାର୍ ମାନେ ସବୁ ଲୋକ ଲାଗି ବହୁତ ଅସୁବିଧା ହଉଛେ ବ୍ରିଜ୍ ଭାଙ୍ଗିଯିବାର୍ ଲାଗି। ଆମକୁ ଆମର୍ ଦାବି ହଉଛେ ବ୍ରିଜଟା ଯେତେ ଜଲ୍ଦି ହେବା ସେତେ ଭଲ୍ ଆମକୁ। ଆର୍ ଏଥିରେ ଯେନ୍ମାନଙ୍କର ଦୋଷୀ ଯେନ୍ମାନେ ଅଛନ୍ ତାର୍ ଉପରେ କଡ଼ା ଆକ୍ସନ୍ ନେବାର୍ କଥା। ଏମାନେ ଛୋଟ ଛୋଟ ଲୋକକୁ ସସ୍ପେଣ୍ଡ କରିଦେଉଛନ୍, ହେଲେ ମୁଖ୍ୟ ଲୋକମାନଙ୍କୁ ଛାଡ଼ି ଦଉଛନ୍। ତାର୍ ଉପରେ ଆକ୍ଚୁଆଲି ଆକ୍ସନ୍ ନେବାର୍ କଥା।
ଏବେ ଦେଖନ୍ତୁ ବର୍ତ୍ତମାନର ତାଜା ଚିତ୍ର। ଇଏ ହେଉଛି ଆଜିର ଦୃଶ୍ୟ। ପୋଲ ଭାଙ୍ଗିଛି। ପୋଲ ନିର୍ମାଣ ହେବା ତ ଦୂରର କଥା, ଭାଙ୍ଗି ପଡ଼ିଥିବା ଅଳିଆ ବି ସଫାସୁତୁରା କରାଯାଇନାହିଁ। ପୁରା ବର୍ଷା ତମାମ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତମିଆ ମୁଦଲସର ଲୋକଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଅବଶ୍ୟ ଏବେ ନଈରେ ପାଣି କମିଛି, କିନ୍ତୁ ଦେଖନ୍ତୁ ଲୋକେ ଅଣ୍ଟାଏ ଲେଖାଁ ପାଣି ପାରି ହୋଇ ବାହାରକୁ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ତେଣୁ ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବ୍ୟବସାୟ ସବୁକିଛି ପ୍ରଭାବିତ ହୋଇଛି। ଅବଶ୍ୟ 7 କୋଟି ବ୍ୟୟରେ ପୋଲ ନିର୍ମାଣ ହୋଇଥିଲା ଏବଂ କମ୍ ଦିନ ଭିତରେ ଅତି ତୁରନ୍ତ ପୋଲ ନିର୍ମାଣ କରିଥିବାରୁ ଏବଂ ଗୁଣାତ୍ମକ କାମ କରିଛି ବୋଲି ବିଭାଗ ଠିକା ସଂସ୍ଥାକୁ 56 ଲକ୍ଷ ଟଙ୍କା ପୁରସ୍କାର ଦେଇଥିଲା। ହେଲେ ପୁରସ୍କାର ଦେଇଥିବା ପୋଲର ଇଏ ଅବସ୍ଥା। ତେଣୁ ଏବେ ଭିଜିଲାନ୍ସ ପ୍ରାଥମିକ ତଦନ୍ତ ସାରିଛି। ପ୍ରାଥମିକ ତଦନ୍ତ ସାରିଲା ପରେ ଭିଜିଲାନ୍ସ ଇନଭେଷ୍ଟିଗେସନ୍ ଟିମ୍ ତାଙ୍କର ଟେକ୍ନିକାଲ ଟିମ୍କୁ ରିକ୍ୱିଜିସନ୍ କରିଛନ୍ତି ଏବଂ ଟେକ୍ନିକାଲ ଟିମ୍ ଆସିକି ତଦନ୍ତ କଲା ପରେ ତଦନ୍ତ ତ୍ୱରାନ୍ୱିତ ହେବ, କାରଣ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ 3 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦିଅ।
ଆମର ହେଇଛି Bibhudendra Meher executive engineer, Sudhanshu Shekhar Mohapatra executive engineer, ex executive engineer, Atanu Kisan ଆଉ ସଞ୍ଜୟ ଅଗ୍ରୱାଲ MD, ଯେ ରାମ କୁମାର ଅଗ୍ରୱାଲର ହଁ ଏଜେନ୍ସି, ତାଙ୍କ ନାଁରେ ହେଇଛି। ଆଉ ଯଦି କିଏ ଇନଭେଷ୍ଟିଗେସନରେ ବାହାରିବେ ତ ଦେଖାଯିବ ସେଟା। ହଁ, ଫିଲ୍ଡ ଭିଜିଟ୍ ସରିଛି ଆମର। ଟେକ୍ନିକାଲ ପାଇଁ ଆମେ ଲେଖିଛୁ। ତାପରେ ହଁ, ଆଉ ସିଜର ହେଇଛି ଡକୁମେଣ୍ଟ ସବୁ, ତାଙ୍କର ମେଜରମେଣ୍ଟ ବୁକ୍ ଏସବୁ ସିଜର ହେଇଛି। ହଁ, କେସ୍ ବୁକ୍, କେସ୍ ରେକର୍ଡ ପୁରା, ହଁ, ଏଗ୍ରିମେଣ୍ଟ, ତାଙ୍କର ଏଷ୍ଟିମେଟ୍। କାହିଁକିନା ମେନଲି ଏଟା ଟେକ୍ନିକାଲ ଜିନିଷଟା ତ ପୋଲିସ ତ ସେଟାକୁ ଇଏ କରିପାରିବନି। ଥରେ ଟେକ୍ନିକାଲ ହେଇଗଲେ ଆମକୁ ସୁବିଧା ହେବ।
ସୁବିଧା ହେବ। ଆପଣ ଅପେକ୍ଷା କରିଛନ୍ତି ଟେକ୍ନିକାଲ ରିପୋର୍ଟକୁ?
ହଁ, ଟେକ୍ନିକାଲ।
ଇନଭେଷ୍ଟିଗେସନ ସ୍ପିଡ ଅପ୍ କରିବ। 7 କୋଟି ଟଙ୍କାର ପୋଲ 5 ବର୍ଷ ଗଲାନି, ଭାଙ୍ଗିଗଲା। ରଫା ଦଫାର ଉଦ୍ୟମ ହେଉଥିବା ବେଳେ ଲୋକାୟୁକ୍ତଙ୍କ ଛାଟ। ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। ସାମ୍ନାକୁ ଆସିବ ଦୁର୍ନୀତିର ଦୁର୍ଗନ୍ଧ। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।